ନମସ୍କାର, welcome to my YouTube channel. ଆଜି ଆମେ ଛତୁର ଗୋଟେ ବହୁତ ବଢ଼ିଆ ତରକାରୀ ବନେଇବା, ଯେଉଁଟାକି ମାଛ ମାଂସ ଠାରୁ ବି ଆହୁରି ସ୍ୱାଦିଷ୍ଟ ଲାଗିବ। ଖାଇଲେ ଆପଣଙ୍କୁ ମାଂସ ଖାଇଲା ଭଳି ଲାଗିବ। ଭେଜିଟେରିଆନ୍ ମାନଙ୍କ ପାଇଁ ଏଇ ତରକାରୀ ବହୁତ ଭଲ ଲାଗେ, କିନ୍ତୁ ନନ୍ ଭେଜିଟେରିଆନ୍ ମାନଙ୍କ ପାଇଁ ମାଂସର ଗୋଟେ ବଢ଼ିଆ ରିପ୍ଲେସମେଣ୍ଟ ଏଇ ତରକାରୀ। ମାଂସ ଠାରୁ ମଧ୍ୟ ଅଧିକ ସ୍ୱାଦିଷ୍ଟ ଲାଗିବ ଏଇ ତରକାରୀ। ଗରମ ଭାତ, ରୁଟି କିମ୍ବା ପରଟା, ଯେଉଁଥିରେ ଖାଇଲେ ୟା ସ୍ୱାଦ ବହୁତ ବଢ଼ିଆ ଲାଗେ। ସାଧା ଦିନମାନଙ୍କରେ ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସିଲେ, ତ ଆପଣ ଛତୁରେ ଏମିତି ତରକାରୀ ତିଆରି କରନ୍ତୁ, ସମସ୍ତେ ବହୁତ ପ୍ରଶଂସା କରିବେ। ଦେଖିପାରୁଥିବେ ତରକାରୀ କେତେ ଡିଲିସିୟସ୍ ଦେଖାଯାଉଛି। ଏବେ ଚାଲନ୍ତୁ ଆଜିର ଏଇ ଛତୁ ତରକାରୀର ରେସିପି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ନେଇଯାଇଛି 500 ଗ୍ରାମ ଛତୁ। ଛତୁକୁ ବଡ଼ ବଡ଼ ସାଇଜରେ କାଟିବେ। ଦେଖିପାରୁଥିବେ ଛତୁକୁ ମୁଁ ଦୁଇ ଫାଳ କରିଦେଇଛି। ଛତୁ ଯେତିକି ବଡ଼ ରହିବ, ତରକାରୀର ସ୍ୱାଦ ମଧ୍ୟ ସେତିକି ଭଲ ଲାଗିବ। ଛତୁର ଏଇ ପିସ୍ ଗୁଡ଼ିକ ଆପଣଙ୍କୁ ମାଂସ ଖାଇଲା ଭଳି ଲାଗିବ। ଛତୁକୁ ଭଲ ଭାବରେ ଧୋଇକି ମୁଁ ନେଇଯାଇଛି। କଡ଼େଇରେ ଦେବା 2 ଚାମଚ ସୋରିଷ ତେଲ। ଯେହେତୁ ଏଇଟା ମାଂସ ତରକାରୀ ଭଳି ଆମେ କରୁଛେ, ତ ସୋରିଷ ତେଲରେ ବନେଇବା। ତେଲ ଭଲସେ ଗରମ ହେଲେ ଆମେ ଏଥିରେ ଦେଇଦେବା ଛତୁ। ହାଇ ଫ୍ଲେମ୍ରେ ଆମେ ଛତୁକୁ ଭାଜିବା, ଯେମିତି ଛତୁରୁ ସବୁ ପାଣି ମରିଯିବ ଆଉ ଛତୁ ପୁରା ଡ୍ରାଏ ହେଇକି ବଢ଼ିଆ ଲାଲ ଲାଲ ହେଇକି ଭାଜି ହେଇଯିବ। ଛତୁକୁ ଆମେ ଏବେ ଭାଜିଦେବା। ଛତୁ ପିସ୍ ଗୁଡ଼ିକ ବଡ଼ ହେଲେ ଏହା ତରକାରୀରେ ମାଂସ ତରକାରୀ ମାଂସର ପିସ୍ ଭଳିଆ ଲାଗିବ। ହାଇ ଫ୍ଲେମ୍ରେ ଛତୁକୁ 4-5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯେମିତି ଛତୁରୁ ପାଣି ସବୁ ମରିଯିବ। ଏଠି ଦେଖିପାରୁଥିବେ ଛତୁରୁ ପାଣି ବାହାରିଗଲାଣି। ଏଇ ପାଣିକୁ ଆମେ ପୁରା ଶୁଖେଇବା ଛତୁରେ। ଛତୁରେ ପାଣି ରହିଲେ ତରକାରୀ ଜମା ବି ଭଲ ଲାଗିବନି। ଏଠି ଛତୁ ପୁରା ଲାଲ ହେଇକି ଆମର ଭାଜି ହେଇଗଲାଣି ବଢ଼ିଆ ସେ। ଏବେ ତାକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଏମିତି ହିଁ ଛତୁକୁ ଭାଜିବା ଟିକେ, ଯେମିତି ଛତୁର ଉପର ଭାଗ ଟିକେ ଲାଲ ଲାଲ ହେଇଯିବ। ଏବେ ଗୋଟେ ଜାଗାକୁ ତାକୁ ମୁଁ ବାହାର କରିଦେଉଛି। ଏଠି ଛତୁ ଆମର ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ସେଇ କଡ଼େଇରେ ଆମେ 2 ଚାମଚ ସୋରିଷ ତେଲ ଏବେ ଦେଇଦେବା। ତେଲ ଭଲସେ ଗରମ ହେଲେ 2-3ଟା ତେଜପତ୍ର ଆଉ କିଛି ଏଠି ଗୋଟା ଗରମ ମସଲା ମୁଁ ଦେଇଦେଉଛି। ଗରମ ମସଲା ବଢ଼ିଆ ସେ ଫୁଟିଗଲାଣି। ଏବେ 2-3ଟା ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଯାଇଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର 3ଟା ପିଆଜ ନେଇଛି, ଆପଣ ବଡ଼ ସାଇଜ୍ର 2ଟା ପିଆଜ ମଧ୍ୟ ନେଇପାରିବେ। ପିଆଜକୁ ପୁରା ବଢ଼ିଆ ସେ ଆମେ କ୍ୟାରାମଲ୍ କଲର୍ ହେଲା ଯାଏଁ ଭାଜିବା। ଦେଖିପାରୁଥିବେ ପିଆଜର କଲର୍ କେତେ ବଢ଼ିଆ ଆସୁଛି, ପୁରା ବ୍ରାଉନ୍ କଲର୍। 2 ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ପିଆଜ ସାଙ୍ଗେ ବଢ଼ିଆ ସେ କଷିବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ଆମର ରହିବନି। 2-3 ମିନିଟ୍ ପର୍ଯ୍ୟନ୍ତ ଅଦା ରସୁଣକୁ ପିଆଜରେ ଭଲ ଭାବରେ କଷିଲା ପରେ ଏଥିରେ ଆମେ ଦେବା ଶୁଖା ମସଲା, ଶୁଖା ଗୁଣ୍ଡ ମସଲା ଯେତକ ଆମର ତରକାରୀରେ ଦରକାର ଏବେ ଆମେ ଦେଇଦେବା। ମସଲା ବଢ଼ିଆ ସେ କଷି ହେଇଗଲାଣି। ଅଧା ଚାମଚ ଏଠି ଦେଇଛି ମୁଁ ହଳଦୀ ଗୁଣ୍ଡ, ଅଧା ଚାମଚ ଦେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ଚାମଚ ଦେଇଛି ଜିରା ଗୁଣ୍ଡ। ଯେହେତୁ ଶୁଖା ମସଲା ଦେଇଛେ ପୋଡ଼ିଯିବ, 2ରୁ 3 ଚାମଚ ପାଣି ଦେଇକି ବଢ଼ିଆ ସେ ମସଲାକୁ କଷିଦେବା। ଭଲସେ ମସଲାକୁ ଗୋଳେଇ ଦେବା ଆଉ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିଦେବା। 5 ମିନିଟ୍ ପରେ ମସଲାରୁ ବଢ଼ିଆ ସେ ତେଲ ଛାଡ଼ିଲାଣି। ମସଲାକୁ ଟିକେ ଭଲ ଭାବରେ କଷିଦେବା। ମସଲାକୁ ଯେତେ ଆପଣ ଟାଇମ୍ ଦେଇକି କଷିବେ, ମସଲାର ଟେଷ୍ଟ ତରକାରୀରେ ସେତେ ବଢ଼ିଆ ଲାଗିବ। ଏଠି ମୁଁ ନେଇଛି 2ଟା ସିଝା ଆଳୁ। ଆଳୁକୁ ଏମିତି ଖଣ୍ଡ କରିକି କାଟିଦେବା। ଛତୁର ପିସ୍ ଆଉ ଆଳୁର ପିସ୍ ଯଦି ସମାନ ରହିବ, ଆମ ତରକାରୀରେ ବହୁତ ଭଲ ଲାଗିବ। ଆଳୁକୁ ମସଲା ସହିତ ଭଲରେ କଷିଦେବା। ଯଦି ଆପଣ ସିଝା ଆଳୁ ନେଉନାହାନ୍ତି, ତାହେଲେ କଞ୍ଚା ଆଳୁକୁ ତେଲରେ ଫ୍ରାଏ କରିକି ନେଇପାରିବେ। ଆଳୁକୁ ଟିକେ ମସଲା ସହିତ ଭଲ ଭାବରେ ମିଶିବା ପାଇଁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। 4-5 ମିନିଟ୍ ପରେ ମସଲା ଆଳୁ ସାଙ୍ଗରେ ବହୁତ ବଢ଼ିଆ ସେ ମିଶିଗଲାଣି। ଆଉ ଟିକେ ତାକୁ ଭଲ ଭାବରେ କଷିଦେବା। ଆଉ ଏବେ ଆମେ ଯେଉଁ ଛତୁକୁ ଭାଜିକି ରଖିଥିଲେ, ଏ ଆଳୁ ସାଙ୍ଗରେ ଦେଇଦେବା। ଆଳୁ ଛତୁ ମସଲାରେ ବଢ଼ିଆ ସେ ମିଶିଯିବା ପର୍ଯ୍ୟନ୍ତ ଆମେ ତାକୁ ବଢ଼ିଆ ସେ କଷିବା। ଏଇ ତରକାରୀକୁ ଆପଣ ଯେତେ ଭଲସେ କଷିବେ, ସେତେ ତରକାରୀର ସ୍ୱାଦ ବେଶୀ ଭଲ ଲାଗିବ।
ଛତୁ ଆଳୁ ମସଲା ସାଙ୍ଗରେ ବହୁତ ବଢ଼ିଆ ସେ କଷି ହେଇଗଲାଣି। ତାକୁ କଭର୍ କରିକି ଏବେ 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେବା, ଯେମିତି ମସଲାର ଫ୍ଲେଭର୍ ପୁରା ଆଳୁ ଆଉ ଛତୁରେ ବଢ଼ିଆ ସେ ପଶିଯିବ। 5 ମିନିଟ୍ ପରେ ଏଠି କଭର୍ ଖୋଲିକି ଦେଖାଉଛି, ବଢ଼ିଆ ସେ ମସଲାର କଲର୍ ମଧ୍ୟ କେତେ ଚେଞ୍ଜ ହେଇଗଲାଣି, ମସଲା ପୁରା ଡ୍ରାଏ ହେଇଗଲାଣି। ଆଉ ଟିକେ ତାକୁ ଏପଟ ସେପଟ କରିକି ମସଲାକୁ ଆଳୁ ଆଉ ଛତୁରେ ବଢ଼ିଆ ସେ ମିଶାଇଦେବା। ଏଠି ଦେଖିପାରୁଥିବେ, ଛତୁର କ୍ୱାଣ୍ଟିଟି ମଧ୍ୟ କମିଗଲାଣି। ଯେହେତୁ ଆମେ ମାଂସ ପରି ଏଇ ଛତୁ ତରକାରୀ ବନାଉଛେ, ଏଠି ଦେବା ଗୋଟେ ବଡ଼ ଚାମଚ ମିଟ୍ ମସଲା ବା ମଟନ୍ ମସଲା। ଗୋଟେ ବଡ଼ ଟମାଟୋକୁ ଏମିତି ଖଣ୍ଡ ଖଣ୍ଡ କରିକି କାଟିକି ଲମ୍ବା ଲମ୍ବା ସାଇଜ୍ କରିକି ମୁଁ ଦେଇଦେଇଛି। ଟମାଟୋକୁ ଜମା ବି ମସଲାରେ ଆଗୁଆ ଦେବେନି, ପଛରେ ଏମିତି ଛତୁ ସାଙ୍ଗରେ ଦେବେ, ତରକାରୀର ସ୍ୱାଦ ବହୁତ ଭଲ ଲାଗିବ। ସ୍ୱାଦ ଅନୁସାରେ ଦେବା ଏଥିରେ ଲୁଣ। ଯେହେତୁ ଏଥିରେ ଏଇଟା ଆମେ ତରକାରୀ ବନାଉଛେ, ତରକାରୀର ଗ୍ରେଭି ଅନୁସାରେ ଲୁଣ ଦେବା। ଗୋଟେ ବଡ଼ ଚାମଚ ଦେବା କସୁରୀ ମେଥି। ସବୁକୁ ବଢ଼ିଆ ସେ ମସଲାରେ ପୁଣି ଆଉ ଟିକେ କଷିଦେବା। ମସଲାକୁ ଯେତେ ଆପଣ କଷିବେ, ତରକାରୀର ସ୍ୱାଦ ସେତେ ଭଲ ଲାଗିବ। ଛତୁ ଏଠି ବହୁତ ହିଁ କମିଯାଇଛି। ଛତୁର କ୍ୱାଣ୍ଟିଟି ଦେଖିପାରୁଥିବେ, ଯେତେବେଳେ ମସଲାଟା ଏଟା ସିଝିଯିବ ବହୁତ ହିଁ କମ୍ ହେଇଯିବ। ମସଲାର କଲର୍ ମଧ୍ୟ ଦେଖିପାରୁଥିବେ କେତେ ବଢ଼ିଆ ଆସିଛି। ବଢ଼ିଆ ସେ ଆଉ ଟିକେ ଛତୁ ଆଉ ଆଳୁ ମସଲାକୁ ଭଲସେ କଷିଦେବା। ଏଇଟା ଯେତେବେଳେ ରେଡ଼ି ହେଇଗଲାଣି ଏବେ କଷାଟା ପୁରା, ଏଠି ଆମେ ଦେବା ଗରମ ପାଣି। ଗରମ ପାଣି ଦେଲେ ଆମର ତରକାରୀରେ କଲର୍ ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗେ। ଗରମ ପାଣିରେ ସବୁତକ ମସଲା ଏବେ ବଢ଼ିଆ ସେ ଛତୁ, ଆଳୁ ଆଉ ମସଲାକୁ ଦେଇ ଭଲସେ ମିଶାଇଦେବା। ଏବେ ତାକୁ କଭର୍ କରିକି 10ରୁ 15 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଛାଡ଼ିଦେବା ଆଉ ମଝିରେ ମଝିରେ ଟିକେ ଏମିତି ଘାଣ୍ଟି ଦେଉଥିବା, ଯେମିତି ଛତୁ ଆଳୁ ବଢ଼ିଆ ସେ ଆମର ସିଝିଯିବ। 15 ମିନିଟ୍ ପରେ ଏଠି ଦେଖାଉଛି, ଛତୁ ତରକାରୀ ଆମର ରେଡ଼ି ହେଇଯାଇଛି। ବହୁତ ହି ଭଲ ଲାଗେ ଏଇ ତରକାରୀ ଖାଇବା ପାଇଁ। ଦେଖିପାରୁଥିବେ ତାର ତରକାରୀର ଟେକ୍ସଚର୍ ଆଉ କଲର୍ କେତେ ବଢ଼ିଆ ଆସିଛି। ଏବେ ଲାଷ୍ଟରେ ଆମେ ଏଥିରେ ଦେବା ଅଧା ଛୋଟ ଚାମଚ ଚିନି। ଚିନିରେ ତରକାରୀର ଫ୍ଲେଭର୍ ବହୁତ ଭଲ ଲାଗେ, ଫ୍ଲେଭର୍ ଟିକେ ବାଲାନ୍ସ ହେଇଯାଏ। ଚିନିର ଦେବା ଦ୍ୱାରା ଆମର ତରକାରୀ କିଛି ବି ମିଠା ଲାଗିବନି। ବହୁତ ହି କମ୍ ଚିନି ଦେବା ଆମେ, ଅଧା ଛୋଟ ଚାମଚରୁ ଆଉ ଟିକେ କମ୍ ଚିନି ଦେବା, ତରକାରୀର ଫ୍ଲେଭର୍ ବହୁତ ଭଲ ଲାଗିବ। ଏବେ ଆମର ଛତୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।